ନମସ୍କାର, ଅଭୟ ନ୍ୟୁଜ୍ ଓଡ଼ିଶାର ଲିଗାଲ ଆଡଭାଇଜର କାର୍ଯ୍ୟକ୍ରମର ଦ୍ୱିତୀୟ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଆଉ ଜଣେ ଆଇନଜୀବୀ ଚିତ୍ତରଞ୍ଜନ ବେହେରା ମହୋଦୟ। ସାର୍, ଆପଣଙ୍କୁ ଅଭୟ ନ୍ୟୁଜ୍ ଓଡ଼ିଶା ତରଫରୁ ସ୍ୱାଗତ ଜଣାଉଛି।
ମୋ ତରଫରୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ସାର୍, ଆଜି ଆମେ ଆପଣଙ୍କଠୁ କିଛି ଜାଣିବା ପାଇଁ ଚାହିଁବୁ ଆଇନଗତ ଦିଗ ବିଷୟରେ, ଯୌତୁକ ବିଷୟରେ, ବିଶେଷ କରି ଯୌତୁକ ଦାବି ଯେଉଁ ରହୁଛି, ସ୍ୱାମୀ ଶ୍ୱଶୁର ଘର ଲୋକମାନଙ୍କର ବୋହୂ ଉପରେ ଯୌତୁକ ନିର୍ଯାତନା ରହୁଛି ଯୌତୁକ ଦାବି କରିକି, ସେଇ ବିଷୟରେ ଆଜି ଆପଣ ଆମକୁ ଟିକେ ଆଇନଗତ ଦିଗ ତାର କ'ଣ ରହିଛି ସେ ବିଷୟରେ ଅବଗତ କରାଇବେ। ସାର୍, ଆପଣଙ୍କୁ ପ୍ରଥମେ ପଚାରିବା ପାଇଁ ଚାହିଁବି, ଯଦି ଗୋଟେ ବୋହୂକୁ ସ୍ୱାମୀ ଶ୍ୱଶୁର କିମ୍ବା ଶାଶୁଘରର କୌଣସି ସଦସ୍ୟ ଯୌତୁକ ଦାବି କରନ୍ତି, ତେବେ ପ୍ରଥମେ ସେ ବୋହୂଟି କ'ଣ କରିବା ଉଚିତ?
ବୃତ୍ତିରେ ମୁଁ ଜଣେ ଆଇନଜୀବୀ। ବୃତ୍ତିକି ବାଦ ଦେଲେ ମୁଁ ଜଣେ ସାଧାରଣ ମଣିଷ, ସଂସ୍କାରୀ ମଣିଷ। କଥାରେ ଅଛି, ଯେଉଁଠି ନାରୀକୁ ସମ୍ମାନ ଦିଆଯାଏ ସେଇଠି ଦେବତାମାନେ ବିରାଜମାନ କରନ୍ତି। ତେଣୁ ଆମ ଉତ୍କଳୀୟ ସଂସ୍କୃତିରେ ଆମେ ନାରୀକୁ ସମ୍ମାନ ଦେବା ଶିଖିବା ଉଚିତ। ନାରୀ ଏକାଧାରରେ ଜାୟା, ଜନନୀ, ଭଗିନୀ। ଆପଣ ପ୍ରଶ୍ନର ଉତ୍ତର ଦେବାକୁ ଯାଇ କହିବି, ନାରୀ ମଧ୍ୟ ସେହି ପରିମାଣରେ ଜଣେ ସହନଶୀଳା, ଧୈର୍ଯ୍ୟଶୀଳା ଏବଂ ଗୋଟେ ସମାଜର ଗଠନ ଦିଗରେ ପୁରୁଷଠାରୁ ନାରୀର ଭୂମିକା ଅଧିକ ମାତ୍ରାରେ ଉପଲବ୍ଧି ହୁଏ। ଯୌତୁକ ମାଗିବା ଆଉ ନିର୍ଯାତନା ଦେବା ଏଟା ନାରୀ ପ୍ରତି କେତେ ଦୂର ଅସହ୍ୟ ହେଉଛି, ସେଇଠି ନାରୀଟି ପ୍ରଥମେ ବୁଝିବା ଦରକାର। ଯଦି ଯୌତୁକ ମାଗିବା ଆଉ ନିର୍ଯାତନା ଦେବାଟା ଗୋଟେ କ୍ରମାଗତ ଧାରାରେ ରହିଥାଏ ତାର ଶ୍ୱଶୁର ଘର ଲୋକ ତରଫରୁ, ତା ନାରୀ ପ୍ରତି ଅସହ୍ୟ ହେଉଥାଏ, ତାହେଲେ ସେଥିରେ ବିଭିନ୍ନ ଆଇନଗତ ଦିଗ ରହିଛି। ସେଇ ବୋହୂଟି ବା ସେ ନାରୀଟି ସେ ଆଇନର ସହଯୋଗ ନେଇପାରିବ, ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଅଛି। ଅଧିକାଂଶ ସମୟରେ ମଧ୍ୟ ଯୌତୁକ ମାଗିବା ବା ନିର୍ଯାତନା ଦେବାଟା ସାମୟିକ ହେଇଥାଏ। ତାକୁ ମଧ୍ୟ ସେ ସହନଶୀଳା ନାରୀ ହିସାବରେ ସେ ତାକୁ ସଂଶୋଧନ କରିପାରିବ। ତା ଶ୍ୱଶୁର ଘର ଲୋକକୁ ବା ଯେଉଁମାନେ ସେଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ମଧ୍ୟ ବୁଝେଇବାରେ ଏବଂ ଏଭଳି ଏକ ଦାବିରୁ, ଏଭଳି ଏକ ଲୋଭରୁ ନିବୃତ୍ତ ରହିବା ପାଇଁ ସେ ମଧ୍ୟ ବୁଝେଇ ପାରିବ ଗୋଟେ ନାରୀ ବା ଗୋଟେ ସଂସାରକୁ ଆଗେଇ ନେବା ପାଇଁ।
ସାର୍, ବହୁତ ସମୟରେ ଦେଖାଯାଏ ଯେ ଯୌତୁକ ଦାବି କରି ଶ୍ୱଶୁର ଘର ଲୋକମାନେ ଯେତେବେଳେ ବୋହୂଟି ବାରମ୍ବାର ବୁଝାଏ, ବୁଝାଇଲା ପରେ ମଧ୍ୟ ଶ୍ୱଶୁର ଘର ଲୋକମାନେ ତା କଥାକୁ ଶୁଣନ୍ତି ନାହିଁ ଏବଂ ବହୁତ ସମୟରେ ନଜିର ରହିଛି ଯେ ଯୌତୁକ ଦାବି କରି ସେ ବୋହୂଟିକୁ ଘରୁ ବାହାର କରିଦିଆଯାଏ। ତେବେ ସେତେବେଳେ ସେ ବୋହୂଟି କ'ଣ କରିବା ଉଚିତ? ଯେତେବେଳେ ସେ ଶ୍ୱଶୁର ଘର ଲୋକ ତାକୁ ବାହାର କରିଦିଅନ୍ତି, ସେତେବେଳେ ବୋହୂଟି କ'ଣ ତାର ପଦକ୍ଷେପ, ପ୍ରଥମ ପଦକ୍ଷେପ ସେ କ'ଣ ନେବା ଉଚିତ?
ଏଇଟା ଗୋଟେ ଚରମ ନିଷ୍ପତ୍ତିର କଥା। ଏଇଟା ଯେତେବେଳେ ସେ ଅସହାୟ ହେଇପଡ଼େ, ଶ୍ୱଶୁର ତରଫରୁ କୌଣସି ସହଯୋଗ ପାଏ ନାହିଁ, ଯୌତୁକ ଦାବି ପ୍ରବଳରୁ ପ୍ରବଳ ହେଇଥାଏ, ବୋହୂଟି ବାଧ୍ୟ ହୋଇଥାଏ ଶ୍ୱଶୁର ଘର ଛାଡ଼ିବା ପାଇଁ ବା ତାକୁ ତଡ଼ି ଦିଆଯାଇଥାଏ। ସେ ପ୍ରଥମେ ନିଜ ଜୀବନକୁ ସୁରକ୍ଷା ଦେବା ପାଇଁ ତା ଲେବୁଲରେ ଯେଉଁ କେହି କେହି ଆତ୍ମୀୟ ସମ୍ପର୍କୀୟ ପାଖାପାଖି ଥାଆନ୍ତି, ସେଠି ସେ ନେଇକି ଆଶ୍ରୟ ନେଇପାରିବ କିମ୍ବା ତାର ପିତ୍ରାଳୟକୁ ସେ ଯାଇକି ଆଶ୍ରୟ ନେଇପାରିବ।
ସାର୍, ବହୁତ ସମୟରେ ଦେଖାଯାଏ ଯେ ଯେତେବେଳେ ଝିଅଟିକୁ ଶ୍ୱଶୁର ଘର ଲୋକ ଘରୁ ବାହାର କରିଦିଆଯାଆନ୍ତି, ସେତେବେଳେ ସେକେଣ୍ଡ ପ୍ଲେସ୍ ତା ପାଖରେ ଥାଏ ବାପ ଘର। କିନ୍ତୁ ବାପ ଘରେ ବି ବେଳେବେଳେ ତାକୁ ସ୍ଥାନ ମିଳେ ନାହିଁ। ସେତେବେଳେ ସେ ବୋହୂ ପ୍ରତି ବା ସେ ଝିଅ ପ୍ରତି କ'ଣ ଆଇନର ସ୍ୱତନ୍ତ୍ର ଦିଗ ରହିଛି ବା ଆଇନ ତାକୁ ସେଇଠି କ'ଣ ପ୍ରୋଟେକ୍ସନ୍ ଦେଇପାରିବ?
ତାକୁ ନିକଟରେ ତାକୁ ଯେଉଁ ଆଇନ ସଂସ୍ଥା ଥିବ, ପୁଲିସ ସଂସ୍ଥା ଥିବ କିମ୍ବା ସ୍ଥାନୀୟ ପ୍ରଶାସନ, ଯେଉଁଟା ତାକୁ ସହଜ କନଭିନିଏଣ୍ଟ ହେଉଥିବ, ସୁବିଧାରେ ପହଞ୍ଚି ପାରୁଥିବ, ସେଇ ସଂସ୍ଥାରେ ବା ସେଇ ପ୍ରଶାସନରେ ସେ ଯାଇକି ସହଯୋଗ ଆଶା କରିବ ବା ସେଇଠି ଯାଇକି ସେ ତା ଦରଖାସ୍ତ କରିପାରିବ, ଲିଖିତ ଭାବରେ ହେଉ ବା ମୌଖିକ ଭାବରେ ହେଉ, ନିଜକୁ ସେ କେମିତି ଗୋଟେ ବଞ୍ଚିକି ରହିବା ପାଇଁ ଆଇଦର ପୁଲିସ ପ୍ରଶାସନକୁ ସେ ଯାଇପାରିବ, ନହେଲେ ସ୍ଥାନୀୟ ପ୍ରଶାସନ ପାଖରେ ଯାଇକି ମଧ୍ୟ ସେ ଗୁହାରି କରିପାରିବ।
ସେ ରହିବା ବା ସେ କେଉଁଠି ରାତ୍ରି ଯାପନ କରିବ ବା ଛୁଆକୁ ନେଇକି ଯଦି ତାର କୌଣସି ପିଲାପିଲି ବି ଥାଏ, ତେବେ ସେ ରହିବା ସମ୍ବନ୍ଧରେ କ'ଣ କହିବେ? ଆଇନର ସେଠି କ'ଣ ସ୍ୱତନ୍ତ୍ର ଦୃଷ୍ଟି ସେ ନାରୀକୁ ଦେବା ଉଚିତ ଯେ ସେ କେଉଁଠି ରହିବ ଏବଂ ତା ଜୀବନ କେମିତି କଟିବ?
ହଁ, ଆମ ଗଣତନ୍ତ୍ରରେ ସେଭଳି ମଧ୍ୟ ବିଧି ବ୍ୟବସ୍ଥା ଅଛି। ଆମ ଦେଶ ଏକ ଜନମଙ୍ଗଳକାରୀ ରାଷ୍ଟ୍ର। ଆମ ରାଜ୍ୟରେ ମଧ୍ୟ ସେ ଆଇନ କାନୁନ ପ୍ରଚଳିତ ଅଛି। ପ୍ରଶାସନର ମଧ୍ୟ ନୀତି ଅଛି, କର୍ତ୍ତବ୍ୟ ଅଛି ଯେ ଯେଉଁମାନେ ବେସାହାରା, ଯେଉଁମାନଙ୍କର କିଛି ସାହାରା ନାହିଁ, ଯେଉଁମାନେ ଅଥର୍ବ, ପଙ୍ଗୁ, ଡେଷ୍ଟିଚ୍ୟୁଟ୍, ସେମାନଙ୍କୁ ମଧ୍ୟ ପ୍ରଶାସନ ଡିଟେକ୍ଟ କରିବ, ତାଙ୍କୁ ମଧ୍ୟ ଉଚିତ ସ୍ଥାନରେ ଥଇଥାନ କରିବ। ଏ ମଧ୍ୟ ପ୍ରଶାସନର ଦାୟିତ୍ୱ ରହିଛି।
ସାର୍, ଗୋଟେ ବୋହୂକୁ ଯୌତୁକ ନିର୍ଯାତନା ଦେବା ବା ମାନସିକ ନିର୍ଯାତନା ଦେବା ଆଉ ଶାରୀରିକ ନିର୍ଯାତନା ଦେବା, ଏ ଦୁଇଟି ଅଲଗା ଅଲଗା କଥା ନା ଗୋଟିଏ କଥା? ମାନେ ଗୋଟିଏ କେସ୍ ହବ ନା ସେ ଦୁଇଟିର ଅଲଗା ଅଲଗା କେସ୍ ହେଇପାରିବ?
IPC ଧାରାରେ ଦେଖିବାକୁ ଗଲେ ଦୁଇଟା ଅଲଗା ଅଲଗା ସିଷ୍ଟମରେ ଆସୁଛି। ପେନାଲ କୋଡ଼ର ଦୁଇଟା ଅଲଗା ଅଲଗା ସିଷ୍ଟମରେ ଆସୁଛି। ଯୌତୁକ ଦାବି କରି ନିର୍ଯାତନା ଦେବା ଯୌତୁକ ନିର୍ଯାତନା ଆଇନ ପରିସରଭୁକ୍ତ, 498 ଏରେ ଆସୁଛି। ତା ଭିନ୍ନ ଯଦି ଅମାନୁଷିକ ଭାବେ ଜଣକୁ ଶାରୀରିକ ମାନସିକ ନିର୍ଯାତନା ଦିଆଯାଏ, ସେଥିରେ ଯୌତୁକର କିଛି ମତଲବ ନଥାଏ, ଡୋମେଷ୍ଟିକ୍ ଭାଓଲେନ୍ସ ଭିତରେ ସେଟା ଆସିବ।
ସାର୍, ବର୍ତ୍ତମାନ ଯୌତୁକ ଆଇନରେ କିଛିଟା କୋହଳ ହେଇଛି ବୋଲି ଯାହା ବର୍ତ୍ତମାନ ଦେଖିବାକୁ ମିଳୁଛି, ସେ ବିଷୟରେ ଆପଣ କ'ଣ କହିବେ?
ଯୌତୁକ ଆଇନରେ କିଛି କୋହଳ ହେଇନାହିଁ। ଯୌତୁକ ଆଇନକୁ କାର୍ଯ୍ୟକାରିତାର ପ୍ରକ୍ରିୟାରେ କିଛି ପରିବର୍ତ୍ତନ ହେଇଛି।
ସେଇ ପରିବର୍ତ୍ତନ ପାଇଁ ଯେଉଁ ପରିବର୍ତ୍ତନଟା ହେଇଛି, ଆଗରୁ ଦେଖାଯାଉଥିଲା କି ଯଦି ଗୋଟେ ବୋହୂ ଯୌତୁକ ନିର୍ଯାତନା ବାବଦରେ ମାମଲା ଦାୟର କରୁଥିଲା ପୋଲିସ ଷ୍ଟେସନରେ, ସେତେବେଳେ ପୋଲିସ ମାନେ ପ୍ରଥମେ କ'ଣ କରୁଥିଲେ କି ସେ ଆକ୍ୟୁଜକୁ ପ୍ରିନ୍ସିପାଲ ଆକ୍ୟୁଜ ଭାବରେ ତାକୁ ପ୍ରଥମେ ଗିରଫ କରି କୋର୍ଟ ଚାଲାଣ କରୁଥିଲେ। କିନ୍ତୁ ଏବେ କ'ଣ କରୁଛନ୍ତି, କେବଳ 41 CrPCରେ ତାକୁ ନୋଟିସ୍ ଲଗାଯାଉଛି, ତା ସ୍ୱାମୀକୁ ନୋଟିସ୍ ଲଗାଯାଉଛି। ତେବେ ସେଇ ସମୟରେ ଯୌତୁକ ଆଇନଟା କୋହଳ ହେବା ଦିଗକୁ ସେଇଟା ଆଙ୍ଗୁଠି ନିର୍ଦ୍ଦେଶ କରୁନାହିଁ କି?
ହଁ, ଗୋଟେ ଉପାଦେୟ କ୍ୱେଶ୍ଚନ୍ ଏଇଟା। ଆମର ସମ୍ବିଧାନ ମଧ୍ୟ ବହୁତ ଥର ସଂଶୋଧିତ ହେଲାଣି, ସେମିତି ମଧ୍ୟ ଭାରତୀୟ ପିଙ୍ଗଳ କୋଡ଼ ମଧ୍ୟ ସଂଶୋଧିତ ହେବାରେ ଲାଗିଛି। ଯେତେବେଳେ ଗୋଟେ ଏଫଆଇଆର୍ ଲଜ୍ ହେଉଥିଲା ରିଗାର୍ଡ଼ିଂ ଯୌତୁକ ବାବଦକୁ, ଟର୍ଚର ବାବଦକୁ, ସେଇ ସମୟରେ ମେଲ୍ ଡୋମିନେଟେଡ଼ ସୋସାଇଟି ଥିଲା। ନାରୀମାନେ ସେତେବେଳେ ଅବଳା ଦୁର୍ବଳ ହିସାବରେ ନାରୀମାନେ ପରିଗଣିତ ହେଉଥିଲେ। ନାରୀମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ, ତାଙ୍କୁ ସାମାଜିକ ପ୍ରୋଟେକ୍ସନ୍ ଦେବା ପାଇଁ ସେତେବେଳେ ସେମିତି ଗୋଟେ ଆଇନର ପ୍ରଚଳନ କରାଯାଇଥିଲା ଯେ ଏମିତି କେସ୍ ଯଦି ଆସେ ତାହେଲେ ତୁରନ୍ତ ଆସାମୀକି ଗିରଫ କରାଯାଉ ଆଉ ତଦନ୍ତକୁ ଆଗକୁ ନିଆଯାଉ। ପରବର୍ତ୍ତୀ ସମୟରେ ଥିବା କିଛି ଭୁଲ ତ୍ରୁଟି ମଧ୍ୟ ଦେଖାଦେଲା, ସେଥିପାଇଁ ସେଥିରେ କିଛି ସଂଶୋଧନ କରାଗଲା। ଯେଉଁ ସିଷ୍ଟମ ଥିଲା ତାର ମଧ୍ୟ ଅନେକ ସମୟରେ ମହିଳାମାନେ ଫାଇଦା ନେଲେ, ସେଇ ସିଷ୍ଟମ ଆଳରେ ମହିଳାମାନେ ମଧ୍ୟ ଫାଇଦା ନେଲେ, ମତଲବ ରଖିକି ମଧ୍ୟ ନିଜ ଶାଶୁଘର ଲୋକକୁ ସ୍ୱାମୀକୁ ହଇରାଣ କରିବା ଉଦ୍ଦେଶ୍ୟରେ ମଧ୍ୟ ଏଫଆଇଆର୍ ଲଜ୍ କଲେ। ତେଣୁ ତାକୁ ପରିବର୍ତ୍ତନ କରାଗଲା, ନୋଟିସ୍ ମାଧ୍ୟମରେ ତାଙ୍କୁ ଡକାଗଲା, ଇଣ୍ଟ୍ରୋଗେସନ୍ କରାଗଲା, ଘଟଣାର ସତ୍ୟତା ପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଉପରେ ତର୍ଜମା ପଦକ୍ଷେପ ନିଆଗଲା।
ସାର୍, ଯେତେବେଳେ କୌଣସି ବୋହୂଟିଏ ଯୌତୁକ ମାମଲା ଦାୟର କରିଥାଏ ଏବଂ ଯେତେବେଳେ ସେ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୁଏ, ସେତେବେଳେ ଥାନାବାଲା ଯେତେବେଳେ ଡାକନ୍ତି ତା ସ୍ୱାମୀଙ୍କୁ, ବାରମ୍ବାର ଡାକିବା ପରେ ମଧ୍ୟ ଦେଖାଯାଏ ଯେ ସିଏ ଯଦି ଉପସ୍ଥିତ ନ ରୁହେ, ତେବେ ସେଠି କ'ଣ କରାଯିବା ଉଚିତ? ବାରମ୍ବାର ଥାନାବାଲା ଡାକିବା ସତ୍ତ୍ୱେ ବି ସେ ପିଲା ଯଦି ଦେଖା କରିବାକୁ ନ ଆସେ ବା ପୋଲିସ ଷ୍ଟେସନକୁ ନ ଆସେ, ସେତେବେଳେ କ'ଣ କରାଯିବା ଉଚିତ?
ପୋଲିସ ତାକୁ ବାରମ୍ବାର ଡାକିବା ପରେ ଯଦି ଅଭିଯୁକ୍ତଟି ନ ଆସିଲା, ତା ଗୋଟେ ଆବସ୍କଣ୍ଡର ଅଭିଯୁକ୍ତ ବୋଲି ତାକୁ ପୋଲିସ ବିବେଚନା କରେ ଏବଂ ସେଇ ଅନୁଯାୟୀ ତାର ନଥି ସେ ତିଆରି କରେ, ଚାର୍ଜସିଟ୍ ସେ ତିଆରି କରେ, ଫେରାର ଆସାମୀ ଭାବରେ ତାକୁ ଗଣ୍ୟ କରାଯାଏ। ଯଦି ସୀମିତ ସମୟ ଭିତରେ ପୋଲିସ ତାକୁ ନ ଧରି ପାରିଲା, ସେ ଆଇନକୁ ହାତ ମୁଠାକୁ ନେଇଗଲା, ତ ଏଠି କୁହାଯିବ ଯେ ସମ୍ପୃକ୍ତ ଅଞ୍ଚଳର ପୋଲିସ ପ୍ରଶାସନ ସେଥିପାଇଁ ଦାୟୀ ବା ତାର ଅପାରଗପଣିଆଟା।
ସାର୍, ଏଇ ଯେଉଁ ପ୍ରୋସେସଟା ରହେ ଯେ ପୋଲିସ ଆସାମୀକୁ ଡାକିବା, ବାରମ୍ବାର ସେ ନ ଆସିବା, ସେଇ ସମୟ ଭିତରେ ସେ ବୋହୂଟି ଯାହା ତ ଆଗରୁ ମାନସିକ ନିର୍ଯାତନା ପାଇଥାଏ, ତ ମାନସିକ ଭାରସାମ୍ୟ ହରାଇ ବସି ସେ ଯଦି କିଛି ଭୁଲ ନିଷ୍ପତ୍ତି ନିଏ, ସେଥିପାଇଁ ଦାୟୀ କିଏ ରହିବ?
ଦାୟୀ କତିକି ଆମେ ପରେ ଆସିବା। ମାନସିକ ଭାରସାମ୍ୟ ହରାଇବା ପର୍ଯ୍ୟନ୍ତ ସେ ବହୁତ ଅପେକ୍ଷା କରିବ କାହିଁକି? ଖାଲି ତ ପୋଲିସ କ'ଣ ଶେଷ ପାହାଚ କି? ବିଭିନ୍ନ ଆଇନଗତ ପାହାଚ ରହିଛି ବିଧି ବ୍ୟବସ୍ଥାରେ।
ସାର୍, ଅନେକ ଲୋକ ଅଛନ୍ତି ଯେଉଁମାନେ ଆଇନଗତ ଦିଗ ଉପରେ ଅକ୍ଷମ, ସେମାନେ ଠିକ୍ସେ ଜାଣିନାହାନ୍ତି, ପ୍ରାୟୋରିଟି ସେମାନେ ଦିଅନ୍ତି ପୋଲିସକୁ, ପୋଲିସ ହିଁ ଯାହା କରିବ, ତ ସେଇ ସମୟରେ ସେ କ'ଣ କରିବ?
ତ ସେ ଥାନା ପୋଲିସ ନ କରୁ, ଥାନା କାନ୍ଥରେ ଲେଖା ହେଇଛି, ଏସ୍ପି ନମ୍ବର ଲେଖା ହେଇଛି, ଏସ୍ଡିପିଓ ନମ୍ବର ଲେଖା ହେଇଛି, କଲ୍ଟେ କରିପାରିବ ସେ ଯେ ମୁଁ ଏମିତି ଥାନାକୁ 5 ଥର ଦୌଡ଼ିଲିଣି, ଆସାମୀ ଖୁଲମ ଖୁଲା ବୁଲୁଛି, ସେ ଅଭିଯୁକ୍ତ ବୁଲୁଛି, ପୋଲିସ ତାକୁ କିଛି ତା ଉପରେ କାର୍ଯ୍ୟାନୁଷ୍ଠାନ ନେଉନି, କଲ୍ କରିପାରିବ। ନହେଲେ ମୋ ସରକାର ଟୋଲ୍ ଫ୍ରି ନମ୍ବର ଅଛି, ତାକୁ ସେ ମଧ୍ୟ ଜଣାଇ ପାରିବ।
ସାର୍, ଆପଣ ଯେଉଁ କହିଲେ ଯେ ବାରମ୍ବାର ଆସାମୀକୁ ଡାକିଲା ପରେ ମଧ୍ୟ ଯଦି ସିଏ ନ ଆସେ ପୋଲିସ ପାଖକୁ, ପୋଲିସର ଦ୍ୱାରସ୍ଥ ନ ହୁଏ ବା ପୋଲିସ ଡାକିଲା ପରେ ସେ ନ ଆସେ, ତେବେ ତାକୁ ଫେରାର ଆସାମୀ ଘୋଷଣା କରାଯିବ ବା ତା ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରାଯିବ। ତେବେ ଯଦି ସେ ପର୍ଯ୍ୟନ୍ତ ଏଫଆଇଆର୍ ରେଜିଷ୍ଟ୍ରେସନ କରାଯାଇ ନଥାଏ, ତେବେ କେମିତି ତାକୁ ଚାର୍ଜସିଟ୍ ଦାଖଲ କରାଯିବ? ସେତେବେଳେ କ'ଣ କରିବା ଉଚିତ?
କୌଣସି ଏଫଆଇଆର୍ ଲଜ୍ ହେଲେ 24 ଘଣ୍ଟା ଭିତରେ ମାମଲାଟି ରୁଜୁ ହେବ ଥାନାରେ, 54 କ ଧାରାରେ ତାର କପି ସମ୍ପୃକ୍ତ କମ୍ପ୍ଲେନାଣ୍ଟକୁ ଦିଆଯିବାର ବିଧି ବ୍ୟବସ୍ଥା ଅଛି। ପୋଲିସ ଯଦି ସେଥିରେ ଖିଲାପ କରିଥାଏ, ତାହେଲେ ସେ ପୋଲିସ ସେ ଆସାମୀକି ପରୋକ୍ଷର ସୁରକ୍ଷା ଦେଉଛି ବୋଲି ଗଣ୍ୟ ହେବ।
ସାର୍, ଏଭଳି ଯୌତୁକଗତ ସମସ୍ୟା ବା ଯୌତୁକ ନିର୍ଯାତନା ଦେଇ ଯେଉଁ ଶାରୀରିକ ମାନସିକ ନିର୍ଯାତନା ଦେଉଛନ୍ତି, ତାକୁ କେମିତି ରୋକାଯାଇପାରିବ ବୋଲି ଆପଣ ଭାବୁଛନ୍ତି?
ଭଲ ପ୍ରଶ୍ନଟେ।
ସରଳ କଥା କହିବି ଉତ୍ତର ଦେବାକୁ ଯାଇ, ପୋଲିସ ପାଖରେ ଯେଉଁ ଏଫଆଇଆର୍ ପଡ଼ୁଛି ରିଗାର୍ଡ଼ିଂ ଡାଉରି ଟର୍ଚର, ସେଥିରେ ପୋଲିସ ପ୍ରଥମେ ସଠିକ୍ ତଦନ୍ତ କରିବା ଆବଶ୍ୟକତା ଅଛି। ଅନେକ ସମୟରେ କ'ଣ ହୁଏ ନା, ପୋଲିସ ତଦନ୍ତରେ ତ୍ରୁଟି ବିଚ୍ୟୁତି ରହିଯାଏ, ତଦନ୍ତର ଧାରା ଠିକ୍ ଭାବରେ ପୋଲିସ ନିଏ ନାହିଁ। ବିଚାର ସମୟରେ, ଟ୍ରାଏଲ୍ ସମୟରେ, ସେ କେସ୍ର ଟ୍ରାଏଲ୍ ସମୟରେ ଆସାମୀଟି ନିର୍ଦ୍ଦୋଷରେ ମୁକୁଳିଯାଏ। ଏଇଟା ପରୋକ୍ଷରେ ଇନ୍ସପାୟାର କରେ ଆସାମୀମାନଙ୍କୁ ପୁନଶ୍ଚ ଅପରାଧ ଘଟାଇବା ପାଇଁ। ଏକ କଥା, ଆଇନ କଠୋର ଅଛି, କାର୍ଯ୍ୟକାରିତାକୁ କଠୋର କରାଯିବା ଆବଶ୍ୟକ, ତଦନ୍ତ ପ୍ରକ୍ରିୟାକୁ ମଧ୍ୟ ନିରପେକ୍ଷ ହେବା ଆବଶ୍ୟକତା ଅଛି। ମାତ୍ର ତାକୁ ବାଦ ଦେଲେ ସବୁଠାରୁ ବଡ଼ କଥା ହେଉଛି ସାମାଜିକ ସଚେତନତାର ଆବଶ୍ୟକତା ରହିଛି। ମୁଁ ଯେଉଁଟା ପ୍ରଥମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ କହିଥିଲି, ଭାରତୀୟ ସଂସ୍କୃତି ଗୋଟେ ମହାନ ସଂସ୍କୃତି, ଯେଉଁଠି ନାରୀମାନଙ୍କୁ, ମାଆମାନଙ୍କୁ ସମ୍ମାନ ଦିଆଯାଏ, ସେଠି ଦେବତା ବିରାଜମାନ କରନ୍ତି। ଆମ ହୃଦୟରେ ଆମେ ବୋହୂଟି ହେଉ ବା ଝିଅଟି ହେଉ, ଆମେ ତାଙ୍କୁ ଉଚିତ ସମ୍ମାନ ଦେବା, ଆମ ଆତ୍ମାକୁ ଶୁଦ୍ଧ ରଖିବା, ତାଙ୍କ ପ୍ରତି ଗୋଟେ ଭଲ ସମ୍ଭ୍ରମତା ଭାବ ରଖିବା, ଏଭଳି ଘଟଣାକୁ ଆପେ ଆପେ କମିଯିବ। କ୍ରାଇମ୍ ମାନସିକତା ଆମ ଭିତରୁ ପରିହାର କରିବା।
ସାର୍, ଯେଉଁ ଶାଶୁ
ସବୁ ଦିଗକୁ ଆଇନ ବଦଳାଇ ପାରିବ ନାହିଁ।
ଯେଉଁ ଶାଶୁ ଶ୍ୱଶୁରମାନେ ବା ସ୍ୱାମୀମାନେ ଯୌତୁକ ନିର୍ଯାତନା ଦେଉଛନ୍ତି ବୋହୂକୁ, ତାଙ୍କ ପାଇଁ କ'ଣ କହିବା ପାଇଁ ଚାହିଁବେ, ତାଙ୍କୁ କ'ଣ ସନ୍ଦେଶ ଦେବା ପାଇଁ ଚାହିଁବେ?
ଶାଶୁଟି ମଧ୍ୟ ଦିନେ ବୋହୂ ହେଇଥିଲା, ତାର ମଧ୍ୟ ଝିଅ ଗୋଟେ ବାହା ହେଇକି ଯାଇଥିବ, ସିଏ ବୋହୂ ହେଇଥିବ। ତେଣୁ ସେ ଯଦି ଆମେ ନ୍ୟୁଟନଙ୍କର ସେଇ ଥାର୍ଡ଼ ଲଟା କହିବା, every action has same and opposite reaction, ତାହେଲେ ତା ବୋହୂଟି ନିର୍ଯାତିତ ହେଲେ ତା ଝିଅଟି ମଧ୍ୟ ଯେଉଁଠି ଯାଇଥିବ ସିଏ ନିର୍ଯାତିତ ହେବ। ତେଣୁ ଶାଶୁ ଆଗରେ ଠିକ୍ ରହୁ, ବୋହୂକୁ ଝିଅ ଭଳିଆ ଦେଖୁ, ତା ଝିଅଟି ମଧ୍ୟ ତା ଶାଶୁ ମଧ୍ୟ ସେଠି ଝିଅ ଭଳିଆ ରହିପାରିବ।
ସାର୍, ଆପଣ ଆପଣଙ୍କର ମୂଲ୍ୟବାନ ସମୟ କାଢ଼ିକି ଆମ ଷ୍ଟୁଡ଼ିଓରେ ଆଜି ଉପସ୍ଥିତ ରହିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅଭୟ ନ୍ୟୁଜ୍ ଓଡ଼ିଶା ତରଫରୁ।
ଆଉ ମୋତେ ଏମିତି ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଡାକିଥିବାରୁ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏ ଅଭୟ ନ୍ୟୁଜ୍ ଚ୍ୟାନେଲର ସମସ୍ତ କର୍ମକର୍ତ୍ତାକୁ କୃତଜ୍ଞତା ଜଣାଉଛି। ଏ ନ୍ୟୁଜ୍ ଚ୍ୟାନେଲ୍ ସାରା ଓଡ଼ିଶାରେ ବହୁତ ସୁନାମ ଆଣୁ କାମନା କରି ରହିବି। ନମସ୍କାର।
ନମସ୍କାର।